500।
500 କାର୍ଡ଼ ବେଲେ ଖାଲି କଭର କି ସବୁ ମିଶିକରି?
ତ ମିଶିକରି।
ସବୁ ମିଶିକରି 500ଟା।
ହୁଁ।
ତ ଆଜି ସତେ ପାଶରି ଦେଇଥିଲ କେଁ ହୋ, ଆମର ଆନିଭର୍ସରୀ ବୋଲି?
ଜାଣିଥିନି ଯେ ତୁଇ କେନ୍ତା କରବୁ ବୋଲି ଭାବୁଥିନି ଟିକେ।
ଛୁଚାଟା ମିଛ କଥା, ମିଛ କଥା, ସତେ ପାଶରି ଦେଇଥିଲ। ଯେ କେନିକେ ନିକେ ବୁଲେଇ ନେବାର ପ୍ରୋଗ୍ରାମ ଅଛେ କି ଖାଲି?
ବୁଲେଇ ରାଞ୍ଚି ନେମି।
ବୋଲେ କେନ୍ ଆଡ଼େ ଅଛି ସେଟା?
ପାଗଲଖାନା ରାଞ୍ଚି।
ପାଗଲ, ତୁମେ ପାଗଲ, ୟୁ ପାଗଲ। ଫାଲତୁ।
ଯିବ ବେକରିଆ ଧନ୍ଦା ଅଯଥା ଗୁଡ଼ାକ।
ଅଯଥା ଗୁଡ଼ାକ। ଆଉ ସବୁ ବର୍ଷ କେନ୍ତା ବୁଲେଇ ନଉଥିଲ ସିନେ?
ଏଟା ନୂଆ ନୂଆ ଔଷଧ ଦେବେ ବୋଲିକି ନଉଥିନି।
ଆଉ ଏଇଟା କାଣା ଜୁନା ହେଇଗଲି କେ? ହଁ ନି ବୋଲ, କହିଦଉଛେ, ପୁଡ଼ା ତୁନ୍ ଖାଇବାର ଅଛେ ବେଲେ କିନି ହେନ୍ତା କଥା କହ। ହ୍ୟାଲୋ, ହାଏ, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଭଲ ଥିବେ। ଆମେ ସମସ୍ତେ ଭଲ ଅଛୁ। ଆଉ ଆଜି ମୁଇଁ ଭଲ ନାଇଁ ନ କହ ତ, କାଏଁ କି କାଁ ହେଲା କି ତ ଜାଣିଥିବ ନ ଭିଡ଼ିଓ ଅଧା ଦିଆ ଦେଖିକରି। ତ ଏତ୍କି ହେଲା ପରେ ବି ଦେଖ କେନି ଗୋଟେ ବୁଲେଇ ନେବାର ନାଁ ନି ଧରବାର। ହେଁ, ଜଲ୍ଦି ଜଲ୍ଦି କାର୍ଡ଼ ଛାପ କହିଦଉଛେ, ଯେନ୍ କେହୁ ଗୋଟେ ବାଧ୍ୟ ନେଇ।
କାହିଁ ଯିବାର ନାଇଁ ନ ଘରେ
କାଁ ବୋଲିଥିଲ? ଆମର ଆନିଭର୍ସରୀ ଦିନେ ରୂପା ବିରିୟାନୀ ଖାଇଯିମାରି ରେଷ୍ଟୁରାଣ୍ଟ କେ, ତତେ କେଭେ ନି ଖୁଏଇ ନେବା ନେମି ବୋଲିଥିଲ, ପାଶରି ଦେଲ।
ଔଷଧ କରୁଥିନି।
କାଣା ଔଷଧ? ହଁ, ତ ମୁଇଁ ଔଷଧ ହେଇଛେ। କେଡ଼େ ଭଲସେ ତ। ଅଚାନକ ପ୍ରୋଗ୍ରାମ ହେଇଗଲା ଆରୁ ଆମେ ଡାଇରେକ୍ଟ ବାହାରି ଗଲୁ ବଲାଙ୍ଗୀର। ମୁଇଁ ତ ପାଖେ ଆଖେ ବୁଲି ଯିମା ବୋଲି କହୁଥିଲି, ଲେକିନ୍ ଯିମା ତ ବଲାଙ୍ଗୀର ପାର୍କ ଫାର୍କ ଯୋଉ କହିଲି। ତ ଏଇଟା ଆମେ ଘରୁ ବାହାରିଲୁ ଆଉ ରାସ୍ତାରେ ଅଛୁ। ମୋର ଆବାଜ ଶୁଭୁଥିବା କି ନି ବି କିଏ ଜାନୁ। ଗାଡ଼ି ମାନେ ଆସୁଛେ, ଏଟା ଦେଖିପାରୁଥିବେ ରାସ୍ତାରେ। ତ ପହିଲା ଟିକେ ପାର୍କ ଯିମା। କାଁ ହେଲା? ରାଜେନ୍ଦ୍ର ପାର୍କରେ ତ ଅଟକିଥିଲୁ, ହେନକେ ଯିମୁ କାଁ ବୋଲୁଥିଲୁ, ଲେକିନ୍ ବହୁତ ଥର ଗଲୁ ପାର୍କ ନି ଆସିଲୁ, ତ ସେଥିର୍ଲାଗି ପାର୍କ ପଲେଇ ଆସିଲୁ। ସେଟା ଲେକିନ୍ ପାଖେ ଥିଲା, ସେଟା ନିକେ ଯାଇଥିଲେ ସୁବିଧା ହେଇଥିଲା ଯିବାର ଆଇବାରେ, ଲେକିନ୍ ଏତ୍କି ଦୂର ଆସିଲୁ ନା ଆଉ ଟିକେ ଗଲେ ଆଜ୍ଞା ହେଟା ଅଟକିମା କହିଲୁ। ଆଉ ବାବୁ ତ ଶୋଇ ପଡ଼ିଥିଲା ନ ଇହାଦେ ଜଷ୍ଟ ପାର୍କକେ ଆସିଲା କି ତାର ମୁଡ୍ ଖରାପ ଅଛି।
ତୋର ମୁଡ୍ ପୁରା ଠିକ୍ କରିଦେମି ମୁଇଁ।
ଇଟା ରହିଲା ବାବୁ କେନ୍ ଗୁଡ଼ ଲମା, ଗୁଡ଼ ଲମା, ଉପର ଝୁଲୁରେ ହାତୀ ଝୁଲ। ତୁଇ ତ ଗୁଡ଼କେ ଥାପି ଦଉଛି ଦେଖ ରେ ଗଧ। ଗୁଡ଼ ଉପର କି କର, ଗୁଡ଼
ଗୁଡ଼ ଉପର ଗୁଡ଼ ଛାଟ କର, ଗୁଡ଼ ଛାଟ କର। ହେଟି ଯିବ ନା ନା।
ଗୁଡ଼ ଉପର କି କର, କାଣା ଆର ଗୁଟେ ଦାନ୍ତ ଭାଙ୍ଗି ଯିବ। ହେଲା, ଗୋଟେ ଝୁଲସି ବେଟା, ଗୋଟେ ଗୋଟେ ଝୁଲସି।
କ୍ଲିୟର କେନ୍ତା ନି ଆବା ରାତି?
କ୍ଲିୟର ନି ଆବା।
ହେନ୍ତା ଆଉଛେ ଯେ।
କ୍ୟାମେରା ଗଲା ନ ଫୋନର।
ଆଙ୍ଗ ମନ ଲିଆ ଲିଆ। ବହୁତ ପ୍ୟାକେଟ ଦିଶୁଛେ।
ରୁକୋ ଜରା। ଠେଲା।
ଠେଲା ଠେଲା ଦୁଲା। ଏ ଠେଲେ ଦେ।
ଆହା ଆହା।
ନା।
ହେନ୍ତାରେ ନି ହୋଇ।
वो ବାଚ୍ଚା ଖେଳିବା ନା ନା ବେଶୀ ହେଇଯାଉଛି ନା।
ବେଶୀ ସ୍ପିଡ ହେଇଗଲା। ତୁ ଝୁଲବୁ କେ?
ଆରେ ବାବୁ ଯା ଦେ।
ଏକ୍ସରସାଇଜ କର ତୁମେ, ବଢିଆ ଏକ୍ସରସାଇଜ କର।
ସକାଳୁ ଡେଲି ଏକ୍ସରସାଇଜ କରୁଛେ।
ଏଇଟା ଗୋଟେ ସାଇକେଲ ଟାଇପର ଅଛି।
ବସଲେ ପୁରା ଛିଡ଼ି ଯିବା।
ଆଉ ତୁଇ ଯେ ଝୁଲା ନି ଥିଲୁ? ଏଥିରେ ବସଲେ ତ ମଜା ଲାଗୁଛି ରେ, କିନ୍ଦିରିବୁ ରାଉଣ୍ଡ ରାଉଣ୍ଡ ଭଲ ଲାଗ୍ବା।
କଟେଇ ଯିବି ରେ ବୋଲଛନ୍ ଯେ ଛୁଆ ଯିବା।
ଏଟା ଗୋଟେ କାଣା? ହେଥିରେ କେନ୍ତା ଏକ୍ସରସାଇଜ କରସନ୍ ଏଥିରେ? ଏଥିରେ କେନ୍ତା ଏକ୍ସରସାଇଜ କରସନ୍?
ମରବ ହେଟା କାଣା କିଛି।
କିଏ ଜାନବ ଚକ୍ର ବାବର କିନ୍ଦିରୁଛେ। ସଲଡିବୁ କେ ସଲଡେନ୍ ନେ। ଚାଲ ତ ସିଆଡ଼େ। ନାଇଁ ନାଇଁ, ଲାଇଟିଂ ଦିଶୁଛି।
ହଁ।
ହଁ, ନହେଲେ ତ ତୁମେ ଗୁରାଟା କିନି ତୁମର ଗୁରା ଦିଶତା। ଚାଲ, ହିଆଡ଼େ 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 ଯିବୁ, ହିଆଡ଼େ ଇ ସଲଡିବା ଇଆଡ଼ୁ ଚାଲ ରେ।
ତ ଏଇଟା ଚିଲଡ୍ରେନ୍ ପାର୍କ। ମୁଇଁ ତ ନି ଆସିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି, ଆଉ ମିଷ୍ଟର ବି ନେଇ ଆସିଥାଇଲି, ତ ଏଇ ପାର୍କକେ ଯାଉଁ କହିଲି। ବାକି ତ ହେନ୍ତା ଗଲୁ ନ ଉଝା ପାର୍କ ମନ୍କେ, ଯେନ୍ତାକି ଉଦ୍ୟାନ ପାର୍କ, ରାଜେନ୍ଦ୍ର ପାର୍କ। ତ ଏଇ ପାର୍କକେ ନେଇ ଯାଇଥାଇ, ତ ସେଥିର୍ଲାଗି ଏଠାନ୍କେ ଆସିଲୁ। ଆଉ ବହୁତ ବଢ଼ିଆ ଅଛି ଏଠାନ୍ ବି, ବହୁତ ବୁଲବାର୍ ଜାଗା ଅଛି ଆଉ ଏକ୍ସରସାଇଜ୍ର ଜାଗା ବି ଅଛି, ଛୁଆମାନେ ଖେଲବାର୍ ଲାଗି ବି ବହୁତ ବଢ଼ିଆ ବଢ଼ିଆ ଅଛି ସବୁ ଜିନିଷ୍, ଝୁଲା, ସଲେନ୍ ସବୁ। ତ ଇଆଡ଼େ ଏଇଟା ଗୋଟେ ରାଉଣ୍ଡ ଦେଖେଇ ଦଉଥିଲେ। ଆଉ ଏଇଟା ଗୋଟେ ଲାଇଟିଂ ବହୁତ ବଢ଼ିଆ ଦିଶୁଥିଲା। ଏଠାନ ଫଟୋ ଫୁଟା ହଉଥିଲା, ଭଲ ଆସୁଥିଲା, ଲେକିନ୍ ଟିକେ ଫେସ୍ରେ କ୍ଲିୟର୍ ନି ଲାଗୁଥାଇ ଏଇ ଜାଗାରେ ଫଟୋ ହେଲେ। ଲେକିନ୍ ବଗିଚା ମାନେ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୋର୍ ପୁଅର୍ ମୁଡ୍ ପୁରା ଖରାପ ଅଛି, ଖାଲି ଘରକେ ଯାଉଁ, ଘରକେ ଯାଉଁ ହଉଥାଏନ। ତ ଇଟା ମାନେ ସଲ୍ଡି ବୁଜା ଇଟା ମାନକେ ବେଲେ ବି ନେଇ ଆସୁଥାଇ, ବସିଥାଏ।
ଯା, କାଣା ବସିଛୁ, ଖେଲି ଚାଲ୍।
ମଶା ବୋଲେ ଚାବୁ।
ମଶା ଚାବୁଛନ୍, ଖେଲଲେ ତ ମଶା ନି ଚାବେ, ଛାଡ଼ି ଯିବା।
ବସିଥିଲେ ମଶା ଚାବେ।
ବସିଥିଲେ ମଶା ଚାବେ। ବା ଘରେ ଖେଲୁଥିସୁ ନା, ଏଠାନେ ଏତେ ଫ୍ରି ଲାଗୁଛେ, ଖେଲତୁ କି ନି? କାଣା ଲାଜେ ହଉଛୁ କେଁ? ଯା ଖେଲବୁ ଯା, କିଏ କିଛି ନି କନ୍, ଯା। ମୁଡ୍ ଖରାପ ହେଇଯାଇଛି ତାର।
ଆଉ ଠିକ୍ ପାର୍କରୁ ବାହାରି କରି ଆସ୍ଲା ବେଲକେ କିନି ଦୁର୍ଗା ଆରତି ହଉଥିଲା, ତ ଠିକ୍ ବେଲକେ ପହଞ୍ଚେଇଛୁଁ, ତ ଅଟକୁଁ ଟିକେ କହିଲି। ଆଉ ଏଇଟା ମୁଇଁ ଦୁର୍ଗା ମନ୍ଦିରକେ ଆସିଥିଲି ଟିକେ, ଆଉ ଦେଖେଇ ଦଉଛେ ଆପଣଙ୍କୁ ଆରତିଟା ଇହାଦେ ହଉଛି। ତାପରେ ଇନୁ ବାହାରି କରି ଆମେ ଘରକେ ବାହାରବାର୍ ଲାଗି ପଲେଇ ଆସ୍ଲୁ। ଆଉ ରାସ୍ତାରେ କିଛି ଖାନା ପିନା କଲୁ ଆଉ ଘରକେ ଯିମୁ ଇହାଦେ ବୋଲି ଭାବିଥିଲୁ। ଆଉ ବାବୁର୍ ମୁଡ୍ ପୁରା ଖରାପ ଥିଲା, ଗଲା ବେଲୁ ଏକା କିନି ବୁଲବାର୍ ବିଲକୁଲ ବି ମନ୍ ନି ଥାଇ, ଖାଲି ଘରକେ ଯାଉଁ, ଘରକେ ଯାଉଁ ହଉଥିଲା ନ। ତ ସେଥିର୍ ଲାଗି କିନି ଭଲ୍ ଭଲ୍ ଜାଗା ତାର୍ ମାନେ ଆର୍ ଯେନି ହେଲାନ, ତ ଯାହା ହେଲା ଟିକେ ବୁଲି ବୁଲା କରି ପଲେଇ ଆସ୍ଲୁ। ଆଉ ଶିବରାତ୍ରି ଭିଡ଼ିଓ ବି ଏଥି ଆଡ଼୍ କରିଦେଇଛେଁ, କାଏଁଯେ କି ଶିବରାତ୍ରିରଟା ବି ଟିକେ ଏଥି ଦେଇ ଦେଇଛେଁ। 2-3 ଦିନ ହେଲାନ ମୁଇଁ ବ୍ଲଗିଂ କରି ଏକା ନି ପାରବାର୍, ତ ଯାହା ହେବା ଏଥି ଟିକେ ଦେଇଦେମି ବୋଲି ଭାବିଛେଁ। ତ ଯେନ୍ତା କି 25 ତାରିଖ ଆମର ଆନିଭର୍ସରୀ ଥିଲା ଆରୁ 26 ତାରିଖ ଶିବରାତ୍ରି, ଯେନ୍ଟା କି ଆଜି। ତ ଏଇଟା ଆମେ ସାଉଁତପୁର ମନ୍ଦିର ତାପରେ ପଲେଇ ଆସ୍ଲୁ। ଆଉ ଏଇଟା ଦେଖିପାରୁଥିବେ ଶିବ ମନ୍ଦିର ସାଉଁତପୁରର। ତ ସମସ୍ତେ ଆସି ବସୁଛନ୍ ଇହାଦେ। ଆଉ ଅଧିକାଂଶ ତ ଜାନିଛ, ଶିବରାତ୍ରିଟା ଯେନ୍ତା କି ଅନ୍ଧାରେ ରାତିରେ ମନ୍ଦିର ଯାଏସନ୍। ତ ଏଇଟା ରାତିରେ ସମସ୍ତେ ଏଇଟା ମନ୍ଦିର ଆସିଛୁଁ। ଆଉ ଏଇଟା ଦେଖିପାରୁଥିବେ ସବୁ ମନ୍ଦିର କେନ୍ତା ଲାଇଟିଂ ମାନେ ଦିଆହେଇଛେ, ତ କେନ୍ତା ସୁନ୍ଦର ଲାଗୁଛେ ଦେଖବାର୍ ଲାଗି ବି। ଆଉ ମୁଇଁ ଇହାଦେ ପୂଜା କରି ଯିବାର୍ ଲାଗି ଲାଇନ୍ରେ ଥିଲି, ଆଉ ବେଶୀ ବି ଏନ୍ତା ଭିଡ଼ ନି ଥାଇ, ଠିକ୍ ଥିଲେ ନ। ତ ଏଇଟା ଦେଖିପାରୁଥିବେ, ଫିର୍ ବି ଏଡ଼େ ଲମ୍ବା ଲାଇନ୍ ଥିଲେ ଏଇଟା। ତ ଇନ ଇହାଦେ ପୂଜା ପାଠ କରମି ମୁଇଁ, ଶିବ ମନ୍ଦିର ନ ଅଛେ ଏଇଟା।
ଇଟା ହେଲା ସନ୍ତେ ମନ୍ଦିର, ମା ସନ୍ତେଙ୍କର ମନ୍ଦିର, ଯେନ୍ଟାକି ଦେଖିପାରୁଥିବେ। ଆଉ ମୁଇଁ ଇଠାନ୍କେ ବି ଯାଇଥିଲି ଦର୍ଶନ କରବାର୍ ଲାଗି। ଆଉ ପହିଲା ତ ମା ସନ୍ତେଙ୍କୁ ଦେଖୁନ୍, ଯାହା ଟେନସନ୍ ଥିସି ମୋର୍ ମୁଡ଼େ କିନି ସବୁ ପଲେଇ ଯାଏସି ମୁଇଁ ଯେତେବେଲେ ବି ମନ୍ଦିର୍କେ ଯାଏସି। ଆଉ ମା'କେ ଦେଖିଦେଲେ ତ ପୁରା ଖୁସ୍ ଲାଗିଯାଏସି ମନଟା। ଓ ମନ୍ଦିରରୁ ବାହାରିଲା ପରେ ଆମେ ଦେଖିଲୁ ମୋର୍ ଦୁଇ ଭାଉଜକେ। ତ ଦୁଇ ଭାଉଜ ଆସିଥିଲେ ଆଦେ, ତ ତାପରେ ବି ପୂଜା ପାଠ କରି କରି ବାହାରୁଥିଲେ। ଆଉ ଇଆଡ଼େ ଖାଇବାର୍ ଲାଗି ବୋଧେ ଆସୁଥିଲେ। ଦୁଇ ଜଣ ଉପାସ ନେଇ ନ ହେଲେ ତ ମୁଇଁ ଏକଲା ଉପାସ ଅଛେ। ତ ଏଠାନେ ଇହାଦେ ମୁଇଁ ଆର୍ କାଁ କରମି? ତ ତାପରେ ତ ବୁଲା କିନ୍ଦ୍ରା କରବି ତାହେଲେ ଫିର୍ ବି ଟିକେ ଯୋଉରେ ଇଆଡ଼େ ବୁଲି ବୁଲାରେ ଆସ୍ମା କହୁଥିଲେ, ତ ଚାଲ କହିଲି। ସବୁଆଡ଼ୁ ଟିକେ ବୁଲି ବୁଲା ଦେଲୁ। ଆଉ ଏମାନେ ମାନେ ସମସ୍ତେ ଖାଇଲେ, ଏନ୍ଜୟ କଲେ। ମୁଇଁ ତ ଉପାସଟା, ତ ହେଥିର୍ଲାଗି ମୁଇଁ ଘରକେ ଯାଉଁ କେନ୍ତାରେ କହୁଥିଲି। ଆର୍ ବାବୁକେ ବି ଆମର୍ ସାଙ୍ଗେ ନି ଆନି ନା, ସେଥିର୍ ଲାଗି। ତ ଇହାଦେ ଯାହା ହେବା ଟିକେ।
ଦା ନମସ୍କାର। ଆଇସ୍କ୍ରିମ ଖାଉଛୁ?
ଖାଇବ ଖାଇବ।
ଉପାସ କି ହେନି ବୋଇଲେ ମୁଇଁ ଏକଲା ଉପାସ ଇଟା। ତୁମେ ମାନେ ଯାଅ ଖାଇବ ଯାଅ, ମୁଇଁ ନି ଖାଇପାରେ। ତୁଇ ରେ ଝି ଉପାସ ଅଛୁ କି ନି? କେଁ ହେଲା ଯେ?
ବନ୍ଦ କର ନା ଟିକେ।
କେଁ ହେଲା ଯେ ରେ?
ସବୁ କଥା କହି ହେସି କେଁ?
ର ର ର ର। ଖାଇବାର୍ ଲାଗି ଖାଲି ଇ ଜାଗାରେ ଏତେ ଭିଡ଼। ତୁଇ ନି ଖାଇଯିବୁ କେନ୍ ଦାଦା? ତୁମେ ଯାଅ, କାଣା ଖାଇବ ଯେ ଖାଇବ ଯାଅ। ନି ଖ। କାଣା ଟିକେ ଧର ସିନା ଘରର୍ ଲାଗି। ଇମାନେ ଉପାସ ଦୁଇଥର ଭାତ ଖାଇଲେ ନା। ହେ ଇହାଦେ ଜଷ୍ଟ ଦେଖିକରି ନନି ଝୁମିଲୁ ନା।
ଛୋଟ ଯାତ୍ରା ହଉ କି ବଡ଼ ଯାତ୍ରା ହଉ, ଛୁଆ ମଗର ଖେଲଣା ନି ଆସିକରି ଆର୍ ବାଟ କେନି କେଁ। ତ ଏଇଟା ଦେଖିପାରୁଥିବେ କେତେ ସାରା ଏଇଟା ଡଲ୍ ମାନେ ଆସିଥିଲା। ଆଉ ମୋର୍ ପୁଅର୍ ମନ୍ କାଇଁ ଏଥିର୍ ବୁଝବା, ତ ଗାଡ଼ି ଗୋଟେ ଧରିକରି ଆସ୍ଲାନ ଘରକେ।
ଏ ସତେ ଉପାସ ଅଛ ରେ? ଏଁ, ଉପାସ ଅଛ? ଉପାସ ଥିଲେ ମନ୍ଦିର ଆସ। ଓଇ ପୁତଲିଟେ ୱାନ୍ ଦିଶିବ। ନନି, ତୁଇ କିଛି ନି ଖାବୁ? ପୁତଲି ଗୋଟେ ଘିନବୁ କେ? କେନ୍ତା ତୁମ ପଡ଼ିଛେ ରେ? ଖାଲି ଆଇସ୍କ୍ରିମ ଖାଇବା? ଆଇସ୍କ୍ରିମ ଖାଇବୁ କେ? ଭାଉଜର ଏଇଟା ଏଇ ପୁତଲି ମୁଇଁ ବି ବାଛିଛେ। ଭାଉଜର ପୁତଲି ଗୋଟେ ଘିନି ଦିଅ। ଏଇଟା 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 ଘିନି ଦିଅ ଗା, ଖେଲବି। ତୁଇ ରେ କାଣା ଖାଇବୁ କେ? କାଣା ଖାଇବୁ କେ? ଆଇସ୍କ୍ରିମ ଖାଇବୁ କେ? ଚାଲ, ତୋର ମଉସା ମୁଇଁ
ତାପରେ ପଲେଇ ଆସିଲୁ ଘରକେ ଡାଇରେକ୍ଟ। ଆଉ ଏଇଟା ଦେଖିପାରୁଥିବେ ଆମର ଭକୁଆ କେନ୍ତା ରଡ଼ୁଥିଲା ସିଆଡ଼େ ଯେ ଟିଭି ଟିଭି ବୋଲି। ଟିଭି ଯେ ସିଆଡ଼େ ଲଗା ହେଇସାରିଥିଲା ନ। ତ ଆଜିର ବ୍ଲଗ୍ଟା ଏତ୍କି ଥିଲା। ଆଜିର ମିଶାଗୁଲା ବ୍ଲଗ୍ଟା ଆପଣଙ୍କୁ କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ ଜଣାବେ। ଆଉ ଭଲ ଲାଗଲା ବି କହିବେ, ଭଲ ନି ଲାଗଲା ବି କହିବେ। ତ ରହିଲି ଫ୍ରେଣ୍ଡସ୍, ଫେନ୍ ଦେଖାମା ନେକ୍ସଟ ବ୍ଲଗ୍।